Hello friends, welcome to Utkal IQ. ମୁଁ ସୌଭାଗ୍ୟ ଆପଣମାନଙ୍କୁ SSC ଜିଡ଼ିକୁ ନେଇକି ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେମିତିକି ଜାନୁଆରୀ 10ରୁ SSC ଜିଡ଼ିର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ବର୍ତ୍ତମାନ ଏହାର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତେବେ ଚାଲନ୍ତୁ ଦେଖିବା ଏଇ ଆଡ଼ମିଟ୍ କାର୍ଡ଼କୁ ଆମେ କିପରି ଡାଉନଲୋଡ଼୍ କରିପାରିବା। ଯେହେତୁ ଆମ ଓଡ଼ିଶା ଇଷ୍ଟର୍ଣ୍ଣ ରିଜନରେ ଯାଉଛି, ତେଣୁ sscer.org ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଏଇ ସାଇଟ୍କୁ ପଳାଇ ଆସିବେ କିମ୍ବା ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଡାଇରେକ୍ଟ ମଧ୍ୟ ଯାଇପାରିବେ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ କନଷ୍ଟେବଲ୍ ଜିଡ଼ିର ଏକ ଅପସନ୍ ଦେଖିବ। ତାପରେ କ୍ଲିକ୍ କରିକି ତଳେ "Know your status and download e admit card" ଉପରେ କ୍ଲିକ୍ କରନ୍ତୁ। ଦେନ୍ ନିଜର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିପାରିବେ କିମ୍ବା ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏପରି ଏକ ପେଜ୍ ଆସିବ। ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ରୋଲ୍ ନମ୍ବର ଦେଖିବେ ରେଡ଼୍ କଲର୍ ଅଛି, ତା ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏପରି ଆସିବ। ତାପରେ ତଳକୁ ପୁଣି ଥରେ ସ୍କ୍ରୋଲ୍ କରନ୍ତୁ ଏବଂ "I read the instruction carefully" tick mark ମାରିକି ଡାଉନଲୋଡ଼୍ ଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Thank you.